ଜଳେଶ୍ୱର ବ୍ଲକରେ ଶୁଭାରମ୍ଭ ହୋଇ ଗଡ଼ିଲା ବିକାଶ ବାହନ ରଥ। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୋହନ ମାଝୀ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଶୁଭାରମ୍ଭ ହୋଇ ଗଡ଼ିଲା ବିକାଶ ବାହନ ରଥ। ଏହାକୁ ଫିତା କାଟି ସବୁଜ ପତାକା ହଲାଇ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ଏବଂ ବିଜେପି ନେତା ବ୍ରଜମୋହନ ପ୍ରଧାନ ଏବଂ ଶାନ୍ତନୁ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ବ୍ଲକର ସମସ୍ତ ଅଧିକାରୀ ତଥା ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ପତାକା ହଲାଇ ବିକାଶ ବାହନ ରଥକୁ ସେମାନେ ସ୍ୱାଗତ ଜଣାଇଥିଲେ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବର୍ଷକ ଭିତରେ ବିଭିନ୍ନ ଉନ୍ନତିମୂଳକ କାମ ଲୋକଲୋଚନକୁ ଆଣିବା ପାଇଁ ସରକାର ବିକାଶ ବାହନ ରଥ ମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲା ବେଳେ 12 ତାରିଖ ଠାରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ନିଜର ବକ୍ତବ୍ୟରେ କହିଥିଲେ। ତେବେ ଜଳେଶ୍ୱର ବ୍ଲକର 35 ପଞ୍ଚାୟତ ତଥା ଜଳେଶ୍ୱର ମ୍ୟୁନିସିପାଲିଟିରେ ଏହି ଗାଡ଼ି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ମଧ୍ୟରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ପ୍ରଚାର ପ୍ରସାର କରିବ ବୋଲି ବିଡିଓ ଗୌରାଙ୍ଗ ଚରଣ ଘୋଷ କହିଛନ୍ତି। ଏହି ଅବସରରେ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ସେକ୍ସନ ଅଫିସର ମନ୍ଦାକିନୀ ସିଂହ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସଲିମା ରାଉତ, ସିପି ସୁଜିତ ଜେନା, ମାର୍କେଟିଂ ଅଧିକାରିଣୀ ଅବନ୍ତିକା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।